ଟୋକିଓ ଅଲିମ୍ପିକ୍ସ ଉପରେ କରୋନା ଆତଙ୍କ। ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଅଲିମ୍ପିକ୍ସ ଭିଲେଜରେ ପ୍ରଥମ କରୋନା କେସ୍ ଆସିଛି। ଏନେଇ ଅଲିମ୍ପିକ୍ସ ଆୟୋଜକ କମିଟିର ମୁଖପାତ୍ର ମାସାଟାକା ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 23ରୁ ଟୋକିଓ ଆରମ୍ଭ ହେବାକୁ ଯାଉଛି, ଟୋକିଓରେ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍ସ 2020। କରୋନା କାଳରେ ଅନେକ ପ୍ରତିବନ୍ଧକ ମଧ୍ୟରେ ଅଲିମ୍ପିକ୍ସ 2020 କରିବାକୁ ଯାଉଛି ଜାପାନ। ତେବେ ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଟୋକିଓ ଉପରେ କୋଭିଡ-19ର ଆତଙ୍କ ଦେଖିବାକୁ ମିଳିଛି। ସେପଟେ ଟୋକିଓରେ କୋଭିଡ ପାଇଁ ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଥିଲେ ବି ଏଠାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାର ଟୋକିଓରେ 1308 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 6 ମାସ ମଧ୍ୟରେ ସର୍ବାଧିକ। ଅଲିମ୍ପିକ୍ସକୁ ନଜରରେ ରଖି ଟୋକିଓରେ ଅନେକ କଟକଣା ଲାଗୁ ହୋଇଛି। ରେସ୍ତୋରାଁ ଓ ବାର୍ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଟୋକିଓ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜାପାନରେ ବର୍ତ୍ତମାନ ସୁଦ୍ଧା 8,28,000 କରୋନାରେ ସଂକ୍ରମିତ ହୋଇଛନ୍ତି। 15,000 ଲୋକଙ୍କର ଜୀବନ ନେଇଛି ଭାଇରସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଖେଳ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ କରୋନା ଆତଙ୍କ ଦେଖାଗଲାଣି, କାହିଁକିନା ପ୍ରଥମ କରୋନା ପଜିଟିଭ ଯିଏକି ଚିହ୍ନଟ ହୋଇଛନ୍ତି ଯେଉଁଠି ଖେଳ ହେବ କ୍ରୀଡ଼ାଗ୍ରାମରେ। ୟାକୁ ନିହାତି ଭାବରେ ୟାକୁ ନେଇକି ଡକ୍ଟର ଦାସ ବର୍ତ୍ତମାନ ଆୟୋଜକଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି ଆମେ କହିପାରିବା।
ହଁ, ପ୍ରଥମତଃ ମୁଁ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଏଇଟା ଗୋଟେ ଆତଙ୍କ ବୋଲି ଆପଣ ଯୋଉଟା କହୁଛନ୍ତି, ସତରେ ଆତଙ୍କ। କାରଣ କୋଭିଡ ଆପଣ ଏଭଳି ଗୋଟେ ମାରାତ୍ମକ ରୋଗ, ଆପଣ ଜାଣିଥିବେ ଯେ ଗୋଟେ ପ୍ଲେୟାରକୁ କେବଳ ହେଇଗଲେ ସେ ପ୍ଲେୟାରଟା ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ସେ କଥା ନୁହଁ। ତା ପାଇଁ ଗୋଟେ 15 ଦିନର ଟାଇମ ଲାଇଟ୍ ଅଛି, ତାପରେ 10 ଦିନ ଖଣ୍ଡେ ସେ ରହିବ ଆଇସୋଲେସନରେ। ତେଣୁ ଗୋଟେ ପ୍ଲେୟାରକୁ ଯଦି ବାଇଚାନ୍ସ କୋଭିଡ ବି ଆକ୍ରାନ୍ତ ସିଏ ହେଲା, ତାହେଲେ ତା ପାଖାପାଖି ସେ ଅଲିମ୍ପିକରେ ଭାଗ ନେବା ଅସମ୍ଭବ ହେଇଯିବ। ଅଲିମ୍ପିକ ପୂର୍ବରୁ ସେମାନେ କିଛି ଗାଇଡଲାଇନ ଇସ୍ୟୁ କରିଥିଲେ, ଯୋଉଟା ଆଇଓସି ତରଫରୁ ଆସିଥିଲା। ଯେହେତୁ ଆମର ୟୁନିଭର୍ସିଟିରୁ ଆପଣ ଜାଣିଛନ୍ତି ଦୂତି, ଭବାନୀ ଏବଂ ଶିବପାଲ ତିନି ଜଣ ଆଥଲେଟ୍ ଆମ ୟୁନିଭର୍ସିଟିରୁ ଯାଉଛନ୍ତି। ସେ ଗାଇଡଲାଇନ ମଧ୍ୟ ଆମେ ଦେଖୁଥିଲୁ। ତା ଦେହରେ ଥିଲା ଯେ ତମେ ଅଲିମ୍ପିକକୁ ଯିବାର ଷ୍ଟାର୍ଟ କରିବା ପୂର୍ବରୁ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନେଗେଟିଭ ସାର୍ଟିଫିକେଟ ଇସ୍ୟୁ ମାନେ ଦେବା ପାଇଁ ପଡିବ, ମାନେ ଅଲିମ୍ପିକରେ ସେଠି ଡିପୋଜିଟ କରିବାକୁ ପଡିବ, ଏଠୁ ପଠେଇବାକୁ ପଡିବ ମାନେ ଆପଣଙ୍କୁ ମେଲ ମାଧ୍ୟମରେ। ତା ସହିତ ସେଠି ପହଞ୍ଚିଲା ପରେ 10 ଦିନ ଆପଣଙ୍କୁ ଆଇସୋଲେସନ ରହିବାକୁ ପଡିବ। ଏସବୁ ସତ୍ତ୍ୱେ କେମିତି ସେ ଯୋଉ ପ୍ଲେୟାରକୁ ହେଇଛି, ତା ନାଁ ତ ସେମାନେ ଏପର୍ଯ୍ୟନ୍ତ ଡିସକ୍ଲୋଜ କରିନାହାନ୍ତି। ସେ ପିଲା ଯେତେବେଳେ ଅଲିମ୍ପିକ ଭିଲେଜ ଭିତରକୁ ଏଣ୍ଟ୍ରି କରୁଥିଲା, ସେତେବେଳେ ସେ ସ୍କାନିଂରେ ଧରା ପଡିଲା ଯେ ସେ ତାକୁ ପଜିଟିଭ ହେଇଛି। ତେଣୁ 10 ଦିନ ତାଙ୍କୁ ଆଇସୋଲେସନରେ ରଖା ହେଇଥିଲା କି ତାଙ୍କୁ ଡାଇରେକ୍ଟ ଏଣ୍ଟ୍ରି ପାଇଁ କରାହେଇଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବହୁତ ମାନେ ସାଂଘାତିକ ଘଟଣା, କାହିଁକିନା ଗୋଟେ ପିଲାକୁ ଆକ୍ରାନ୍ତ ହେଲେ ଆପଣ ଜାଣିଥିବେ ତା ପାଖରେ ତା ସାଙ୍ଗରେ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖାଯିବ। ତେଣୁ ଏ କ୍ଷେତ୍ରରେ ଅଲିମ୍ପିକ ଭିଲେଜ ଭିତରକୁ ଯଦି ଗୋଟେ ପଶିଗଲା ଗୋଟେ ପ୍ଲେୟାର, ସେ ହୋଟେଲରେ ସେ ଯାହା ସାଙ୍ଗରେ ଆକ୍ରାନ୍ତ ମାନେ ଆସିଥିବ ମାନେ କଣ୍ଟାକ୍ଟରେ, ସବୁ ସେ ପ୍ଲେୟାର ମାନେ ମଧ୍ୟ ଆଇସୋଲେସନ ରହିବେ। ତେଣୁ ଏମିତି ହେଲେ ତ ଅଲିମ୍ପିକର ବହୁତ ଇଭେଣ୍ଟ ବାତିଲ ହବ, ବହୁତ ପ୍ଲେୟାର ମାନେ ମଧ୍ୟ ପାର୍ଟିସିପେଟ କରିବା ପାଇଁ ଅନ୍ୟ ଜଣର ଭୁଲ ପାଇଁ ମଧ୍ୟ। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ମୁଁ ଭାବୁଛି ଅଲିମ୍ପିକ କମିଟି ଏହା ଭିତରେ ନିଶ୍ଚିତ ଭାବରେ ମାନେ କଲ୍ ନବ। ଏବଂ ଆପଣ ଜାଣିଥିବେ ଏବେ ୟୁରୋପିଆନ କପ୍ ସରିଲା, କୋପା ଆମେରିକାନ ଫୁଟବଲ ସରିଲା, କିନ୍ତୁ ସେମାନେ ମାନେ ଏତେ ପ୍ରଫେସନାଲ, ସେଠି ଆପଣ ଦେଖିଥିବେ ଯେ ୟାର କିଛି ଇମ୍ପାକ୍ଟ ଦେଖିନଥିଲେ। ଆପଣ ଜାଣିଥିବେ ବର୍ତ୍ତମାନ ଇଣ୍ଡିଆନ ଟିମ୍ ବର୍ତ୍ତମାନ ଇଂଲଣ୍ଡ ଯାଇଛି, ସେଠି ମଧ୍ୟ ଆମର ଗୋଟେ ଦିଟା ପ୍ଲେୟାରଙ୍କୁ ସେଠି ମାନେ କୋଭିଡ ସେମାନେ ଆକ୍ରାନ୍ତ ହେଇଛନ୍ତି ବୋଲି ଖବର ଆସିଲାଣି। ତେଣୁ କୋଭିଡଟା ଅଲ୍ ଓଭର ୱାର୍ଲଡ, ଆମେ କୋଭିଡ ସହିତ ବଞ୍ଚିବାର ଅଛି। କିନ୍ତୁ ଅଲିମ୍ପିକ ଭଳି ଯୋଉଭଳି ଇଭେଣ୍ଟ, ବିଭିନ୍ନ ଦେଶରୁ ପ୍ଲେୟାର ମାନେ ଆସିବେ, ସେ ଜାଗାରେ ନିଶ୍ଚିତ ଭାବରେ ଯୋଉମାନେ କମିଟିର ଆୟୋଜକ ମାନେ ଅଛନ୍ତି ତାଙ୍କୁ ଆହୁରି ଭାବରେ ସତର୍କ ରହିବାକୁ ପଡିବ, ଯେମିତି ଏସବୁ ଜିନିଷକୁ ସେମାନେ ଆଭଏଡ କରିପାରିବେ।
ବିଲକୁଲ, ସତର୍କତା ଏବଂ ସାବଧାନତା ଅତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାହିଁକି ନା ଗୋଟେ ଆତଙ୍କ ବର୍ତ୍ତମାନ ଖେଳିଗଲାଣି, କାହିଁକି ନା ଜଣେ ଖେଳାଳି ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ନିହାତି ଭାବେ ଆଶା ଆଶଙ୍କାରେ ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।